ଓଡ଼ିଶା।
ଜଟଣୀରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। 1839 ମସିହାରୁ ଅଗଷ୍ଟ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବରେ ଗ୍ରହଣ କରାଯାଇଥିଲା। କୁହାଯାଏ, ଗୋଟିଏ ଫଟୋ ହଜାରେ ଶବ୍ଦ ସହିତ ସମାନ। ତେବେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଫଟୋରେ କଏଦ କରିବା ଲାଗି ପରଫେକ୍ଟ ଆଙ୍ଗେଲରେ ଫଟୋ ଉଠାଇବା ଏତେ ସହଜ ନୁହେଁ, କାରଣ ଫଟୋଗ୍ରାଫି ହେଉଛି ଏକ କଳା, ଯାହାକୁ ସମ୍ମାନ ଦେବା ଲାଗି ବିଶ୍ୱବ୍ୟାପୀ ପ୍ରତିବର୍ଷ ଅଗଷ୍ଟ 19 ତାରିଖରେ ପାଳନ କରାଯାଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ଜଟଣୀ ଫଟୋଗ୍ରାଫର୍ସ ଗ୍ରୁପ ପକ୍ଷରୁ ସ୍ଥାନୀୟ ପାତ୍ରପଡ଼ାସ୍ଥିତ ମା ଜଟିଆଣୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଏଥିସହିତ ନିକଟରେ ମୃତ୍ୟୁବରଣ କରିଥିବା ବିଶିଷ୍ଟ ଫଟୋଗ୍ରାଫର ସଞ୍ଜୟ ସନ୍ଧିବିଗ୍ରହଙ୍କ ପାଇଁ ଏକ ଶୋକସଭା ଆୟୋଜନ ହେବା ସହ ବୃକ୍ଷରୋପଣ କରାଯାଇଥିଲା। ଫଟୋଗ୍ରାଫର ବ୍ରଜକିଶୋର ମହାପାତ୍ର, ନବକିଶୋର ବାରିକ, ସୀତାକାନ୍ତ ସାମନ୍ତରାୟ, ଅସିତ ପଟ୍ଟନାୟକ, ହରିହର ସ୍ୱାଇଁ, ଚିତ୍ତରଞ୍ଜନ ପରିଡ଼ା, ମୁନା ଜାଲି, ବିଶ୍ୱନାଥ ବେହେରା, ଦିନେଶ ରାଓ, ରତିକାନ୍ତ ସ୍ୱାଇଁ, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।